ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଆମେ ସୂର୍ଯ୍ୟଙ୍କର ପରିବାର ସମ୍ପର୍କରେ ଆମେ ଜାଣିବା। ସୂର୍ଯ୍ୟ ଦେବତା, ତାଙ୍କରି ପରିବାରରେ କିଏ ଅଛନ୍ତି, ତାଙ୍କର ପତ୍ନୀ, ପୁତ୍ର ଏବଂ ତାଙ୍କରି ଯେଉଁ ରଥ, ଯେ ଯେଉଁ ସପ୍ତାଶ୍ୱ ବାହନ ରଥରେ ସେ ବିରାଜମାନ କରନ୍ତି, ରଥର ସାରଥୀ କିଏ ଅଛନ୍ତି, ଏ ବିଷୟରେ ମଧ୍ୟ ଆମେ ଜାଣିବା। ଆମର ଯେଉଁ ବିଜ୍ଞାନ ମତରେ ସୂର୍ଯ୍ୟ ଏକ ନକ୍ଷତ୍ର ଏବଂ ତାଙ୍କୁ କେନ୍ଦ୍ର କରି ଯେଉଁ ଗ୍ରହ, ଉପଗ୍ରହ ଆଦିଙ୍କର ପରିବାର, ତାହା ହେଉଛି ସୌର ପରିବାର ବୋଲି କୁହାଯାଏ। ରବି ବା ସୂର୍ଯ୍ୟ ସେଇ ଯେଉଁ ସୌର ଜଗତର କେନ୍ଦ୍ର। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ ଆଦି ଯେଉଁ ଗ୍ରହ ଏବଂ ଚନ୍ଦ୍ର, ଏମାନେ ମଧ୍ୟ ଅଛନ୍ତି ଉପଗ୍ରହମାନଙ୍କୁ ନେଇ ତାଙ୍କର ପରିବାର। କିନ୍ତୁ ଆମର ଜ୍ୟୋତିଷ ମତ ଏହାଠାରୁ ମାନେ କିଞ୍ଚିତ ଭିନ୍ନ। ତାହା ପୃଥିବୀ ମାନେ ତାହା ହେଉଛି ପୃଥିବୀ କେନ୍ଦ୍ରିକ। ଜ୍ୟୋତିଷ ମତରେ ସୂର୍ଯ୍ୟ ମଧ୍ୟ ପୃଥିବୀକୁ ପରିକ୍ରମା କରୁଥିବା ଏକ ଗ୍ରହ। ତେବେ ଗୋଟିଏ କଥାରେ ଜ୍ୟୋତିଷ ଏବଂ ବିଜ୍ଞାନ ମତରେ ଯେଉଁ ମଧ୍ୟ ମେଳ ଅଛି, ତାହା ହେଉଛି କ'ଣ? ତାହା ହେଉଛି ସୂର୍ଯ୍ୟ ସବୁ ଗ୍ରହଙ୍କ ମଧ୍ୟରେ ପ୍ରଧାନ ଏବଂ ଗ୍ରହେଶ୍ୱର। ସେ ସବୁ ଗ୍ରହଙ୍କର ଆଦି ବୋଲି ମଧ୍ୟ ତାଙ୍କର ନାମ ଆଦିତ୍ୟ। ବେଦ ଏବଂ ହିନ୍ଦୁ ଶାସ୍ତ୍ର, ପୁରାଣ ଆଦିର ମତରେ ମଧ୍ୟ ସୂର୍ଯ୍ୟଙ୍କର ଗୋଟିଏ ଏକ ମାନେ ସୂର୍ଯ୍ୟଙ୍କର ଅଛି ଏକ ବିରାଟ ପରିବାର। ତାଙ୍କର ପିତା ହେଉଛନ୍ତି ଯେଉଁ ପ୍ରଜାପତି ଋଷି କଶ୍ୟପ, ତେଣୁ ତାଙ୍କର ନାମ କାଶ୍ୟପେୟ ଏବଂ ତାଙ୍କର ଯେଉଁ ଦେବମାତା ଅଦିତି ତାଙ୍କର ମାତା, ତେଣୁ ତାଙ୍କର ନାମ ଆଦିତ୍ୟ, ସୂର୍ଯ୍ୟଙ୍କର ନାମ ଆଦିତ୍ୟ। ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା ତାଙ୍କର ପତ୍ନୀ। ତାଙ୍କ ଗର୍ଭରୁ ସୂର୍ଯ୍ୟଙ୍କର ଔରସରେ ଜାତ ହୋଇଥିଲେ ବୈବସ୍ୱତ ମନୁ ଏବଂ ଯମ ନାମକ ଦୁଇ ପୁତ୍ର ଏବଂ ଯମୁନା ନାମ୍ନୀ କନ୍ୟା। ସୂର୍ଯ୍ୟଙ୍କର ଅନ୍ୟ ପତ୍ନୀଙ୍କର ନାମ ହେଉଛି ଛାୟା। ଛାୟା ଅର୍ଥ କ'ଣ ନା, ସଂଜ୍ଞା ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତାପକୁ ସହିପାରିଲେ ନାହିଁ, ସେ ତାଙ୍କରି ଶରୀରରୁ ଛାୟା ନାମକ ଏକ ଅବିକଳ ସଂଜ୍ଞା ଭଳି ଏକ ନାରୀ ସୃଷ୍ଟି କରି ସେ ଚାଲିଗଲେ ତପସ୍ୟା କରିବା ପାଇଁ। ସେ ସୂର୍ଯ୍ୟ ପାଖରେ ଛାୟାକୁ ଛାଡ଼ିଦେଇ ସେ ତପସ୍ୟା କରିବା ପାଇଁ ଚାଲିଗଲେ ଏବଂ ସେହି ସମୟରେ ସେ ଯେଉଁ ଛାୟାକୁ ଏ ଯେଉଁ ସୂର୍ଯ୍ୟ ଦେବତା ସଂଜ୍ଞା ମନେ କରି, ତାଙ୍କରି ପତ୍ନୀ ସଂଜ୍ଞା ମନେ କରି, ତାଙ୍କ ସହିତ ତାଙ୍କଠାରୁ ତାଙ୍କରି ଗର୍ଭରୁ ଜାତ ହେଇଥିଲେ ଶନି ନାମକ ଏକ ପୁତ୍ର ଏବଂ ତପତି ନାମ୍ନୀ ଏକ କନ୍ୟା। ତେଣୁ କପିରାଜ ସୁଗ୍ରୀବ ଏବଂ ଦାନବୀର କର୍ଣ୍ଣ ମଧ୍ୟ ସେ ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟଙ୍କର ବୃହତ୍ତର ପରିବାର ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ କିଭଳି ଭାବରେ ସୂର୍ଯ୍ୟଙ୍କର ପୁତ୍ର ହେଲେ ମାନେ ସୁଗ୍ରୀବ ନା, ଯେତେବେଳେ ଅହଲ୍ୟା, ସେ ଅହଲ୍ୟାଙ୍କର ରୂପରେ ଆକୃଷ୍ଟ ହୋଇ ଗୌତମ ଋଷିଙ୍କର ପତ୍ନୀ ଯିଏକି ଅହଲ୍ୟା, ସେ ତାଙ୍କର ଯେତେବେଳେ ସ୍ୱୟଂବର ହେଲା, ସେତେବେଳେ ତାଙ୍କର ମାନେ ତାଙ୍କର ଗୌତମ ଋଷି ତାଙ୍କର ବ୍ରହ୍ମାଦେବ ସେ କହିଥିଲେ ଯେ ତ୍ରିଭୁବନ ଭ୍ରମଣ କରି ଆସିବ, ସେ ଅହଲ୍ୟାଙ୍କୁ ବିବାହ କରିବ। ସେତେବେଳେ ଗୌତମ ଋଷି ସେ କ'ଣ କରିଥିଲେ ନା, ବ୍ରହ୍ମାଙ୍କର ଚାରିପାର୍ଶ୍ୱରେ ତାଙ୍କର ଚାରିପଟେ ତିନିଥର ପରିକ୍ରମା କରିଥିଲେ ଏବଂ ସେ କହିଥିଲେ ଯେ ଆପଣ ହେଉଛନ୍ତି ତ୍ରିଭୁବନ। ଏଥିରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ସେ ଅହଲ୍ୟାଙ୍କୁ ତାଙ୍କ ସହିତ ବିବାହ ଦେଇଥିଲେ। ଏବଂ ତାପରେ ସୂର୍ଯ୍ୟ ଦେବତା ଏବଂ ଇନ୍ଦ୍ର ଯେତେବେଳେ ଫେରି ଆସିଲେ, ଦେଖିଲେ ଯେ ଗୌତମ ଋଷି ବିବାହ କରିଛନ୍ତି ଅହଲ୍ୟାଙ୍କୁ। ତେଣୁ ସେ ତାର ପ୍ରତିଶୋଧ ନେବା ପାଇଁ ଚିନ୍ତା କରି ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ସେ ମାନେ କପଟରେ ଗୌତମ ଋଷିଙ୍କର ରୂପ ଧାରଣ କରି ସେ ଅହଲ୍ୟାଙ୍କର ସତୀତ୍ୱ ଅପହରଣ କରିଥିଲେ। ଯାହାଫଳରେ କି ଯେତେବେଳେ ଗୌତମ ଋଷି ସ୍ନାନ ସାରି ଯେତେବେଳେ ଫେରିଲେ, ସେତେବେଳେ ଏମାନେ ଭୟଭୀତ ହୋଇ ପଳେଇଯିବା ସମୟରେ ଏଇ ଯେଉଁ ଇନ୍ଦ୍ରଙ୍କର ରେତ ତାଙ୍କର ଯେଉଁ ବାଳରେ ପଡ଼ିଥିଲା, ଏ ଯେଉଁ ତାଙ୍କର ବାଳରେ ପଡ଼ିବାରୁ, ଅହଲ୍ୟାଙ୍କର ବାଳରେ ପଡ଼ିବାରୁ ବାଳୀଙ୍କର ଜନ୍ମ ହେଇଥିଲା ଏବଂ ସୂର୍ଯ୍ୟ ଦେବତାଙ୍କର ରେତ ତାଙ୍କର ଗ୍ରୀବାରେ ପଡ଼ିବାରୁ ସୁଗ୍ରୀବଙ୍କର ଜନ୍ମ ହେଇଥିଲା। ତେଣୁ ଏ ଯେଉଁ ସୂର୍ଯ୍ୟ ଦେବତାଙ୍କର ପୁତ୍ର ସେଇଥିପାଇଁ କୁହାଯାଏ ଏ ଯେଉଁ ସୁଗ୍ରୀବଙ୍କୁ। ତାପରେ ଯଦି ଦେଖିବା କର୍ଣ୍ଣ, ସେ ତ ଯେତେବେଳେ କୁନ୍ତି ସେ ଅବିବାହିତ ଅବସ୍ଥାରେ ଥିଲେ, ସେ ଦୁର୍ବାସା ପ୍ରଦତ୍ତ ଏକ ମନ୍ତ୍ରକୁ କୌତୂହଳ ବଶତଃ ତାକୁ ଜପ କରିବା ସମୟରେ ସୂର୍ଯ୍ୟ ଦେବତା ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କଠାରେ ଗର୍ଭାଧାନ କରିଥିଲେ ଏବଂ ସେ କୁମାରୀ ଅବସ୍ଥାରେ ସେ ଯେଉଁ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ ଏବଂ ତାଙ୍କୁ ସେ ଭସେଇ ଦେଇଥିଲେ। ଅଧିରଥ ଏବଂ ରାଧା ତାଙ୍କୁ ପାଳନ କରିଥିଲେ। ତେଣୁ କର୍ଣ୍ଣଙ୍କୁ ମଧ୍ୟ ସେଇଥିପାଇଁ ସୂର୍ଯ୍ୟପୁତ୍ର କୁହାଯାଏ। ସୂର୍ଯ୍ୟ ଦେବତାଙ୍କର ବୃହତ୍ତର ପରିବାର ଦୃଷ୍ଟିରୁ ଦେଖିଲେ ପକ୍ଷୀରାଜ ଗରୁଡ଼ଙ୍କର ଭାଇ ଅରୁଣ ମଧ୍ୟ ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ, କାରଣ ଅରୁଣ ହେଉଛି ତାଙ୍କରି ରଥର ସାରଥୀ। ସେଇଭଳି ଭାବରେ ଉଭୟ ବିଜ୍ଞାନ ଏବଂ ହିନ୍ଦୁ ଗ୍ରନ୍ଥ ଅନୁସାରେ ସୂର୍ଯ୍ୟଙ୍କର ଏକ ବିରାଟ ପରିବାର ରହିଛି। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ସର୍ବଦେବ ସ୍ୱରୂପ। ଏ ବିଶ୍ୱାସ ପ୍ରତି ହିନ୍ଦୁର ରହିଆସିଛି। ତେଣୁ ସୂର୍ଯ୍ୟ କେବଳ ପ୍ରାତଃସ୍ମରଣୀୟ ନୁହନ୍ତି, ତ୍ରିସନ୍ଧ୍ୟା ଅର୍ଥାତ୍ ଉଦୟ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ମଧ୍ୟ ତାଙ୍କୁ ଯଥାକ୍ରମେ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ରୂପରେ ସ୍ମରଣ କରାଯିବାର ବିଧି ଆମର ଶାସ୍ତ୍ର ଗ୍ରନ୍ଥରେ ରହିଛି। ତେଣୁ ଏହି ତ୍ରିକାଳରେ ତାଙ୍କୁ ତ୍ରିଦେବ ଭାବରେ ସ୍ମରଣ ଏବଂ ପୂଜନ କରାଯାଇଥାଏ। କିନ୍ତୁ ନିତ୍ୟକର୍ମ ପୂଜା ପ୍ରକାଶର ଯେଉଁ ଏଇ ଯେଉଁ ଗ୍ରନ୍ଥ ବା ସୂର୍ଯ୍ୟ ସ୍ମରଣ ସୁଭାଷିତ ତାଙ୍କର ଅନ୍ୟ ଏକ ସ୍ୱରୂପର ପରିଚୟ ଆମକୁ ମଧ୍ୟ ଦିଏ। ଏହା ମଧ୍ୟ ସୂର୍ଯ୍ୟଙ୍କର ଏକ ପ୍ରଶସ୍ତ ରୂପ। ଏଥିରେ କୁହାଯାଇଛି, ସୂର୍ଯ୍ୟଙ୍କର ମଣ୍ଡଳ ହେଉଛି ଋଗ୍ବେଦ, ତାଙ୍କର କଳେବର ଯଜୁର୍ବେଦ ଏବଂ କିରଣ ହେଉଛି ସାମବେଦ। ସେ ସୃଷ୍ଟିର ଆଦି କାରଣ ବିଷ୍ଣୁ ସ୍ୱରୂପ। ସେ ମଧ୍ୟ ବ୍ରହ୍ମା ଏବଂ ଶିବଙ୍କର ସ୍ୱରୂପ ଏବଂ ତାଙ୍କର ରୂପ ଅଚିନ୍ତ ଏବଂ ଅଲକ୍ଷ୍ୟ। ତେଣୁ ମୁଁ ତାଙ୍କୁ ପ୍ରାତଃ କାଳରେ ସ୍ମରଣ କରୁଛି। ଏଥିରୁ ସୂଚିତ ହୁଏ ଯେ ସୂର୍ଯ୍ୟ ତ୍ରିଦେବ ଏବଂ ସେ ମଧ୍ୟ ସେ ସୂର୍ଯ୍ୟ ହେଉଛନ୍ତି ତ୍ରିଦେବ ଏବଂ ସେ ମଧ୍ୟ ତ୍ରିଦେବ। ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ୍।